ପିଲା ଯିଏ ଜନ୍ମ କରିଥାଏ ସିଏ ତାର ମାହାର ବେଦନା ଜାଣିବ। ପିଲା ଯୋଉ କଷ୍ଟରେ ସେଠି ଦଉଛନ୍ତି। ପାଟି କଣ କରିବି? ତାଙ୍କୁ ଥାନାରେ ପଶିକିନା ବାଡ଼େଇବି ମୁଁ କହୁଛି। ଆମେ ଦୁଃଖ କଷ୍ଟ କରି କେତେ କଷ୍ଟରେ ପିଲା ପାଇଥିଲୁ ତ ତାଙ୍କୁ ବାଡ଼େଇକି ମାରିବାକୁ ମରିଗଲା, ମୁଁ କିଏ ଦବ ବେ? ସେ ପୋଲିସ ତାକୁ ମୋ ପିଲାକୁ ମତେ ଦବ ଇଏ ସେ। ଆମେ 10 ଦିନ ହେଲା ଆମ ଘରେ ଚୁଲି ଲାଗୁନି। ମୋ ପିଲା କାନ୍ଦୁଛି, ମୋର ଗୋଟେ କୁକୁର ବି କାନ୍ଦୁଛି, ଖାଉନି। ସେ ଜବାବ ଦିଅ, ଜବାବ ଦିଅ, ମତେ କିଏ ଦଉଛ? ଦିଅ ଜବାବ।
ପୁଲିସ ଦାଦାଗିରି ଚଳିବ ନାହିଁ, କେବେ ଚଳିବନି। ପୁଲିସର ଦାଦାଗିରି ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ପୁଲିସ ଦାଦାଗିରି ଚଳିବନି ଆଉ ଯେବେ ଚଳିବ ନିଆଁ ଜଳିବ।
ଯେମିତି ଆମ ଘରେ ପିଲା ଆଣିଥିଲେ, ଆମକୁ ସେମିତି ଆମ ପିଲାକୁ ହ୍ୟାଣ୍ଡ ଓଭର କରନ୍ତୁ, ନହେଲେ ଆମେ ଥାନାରେ ନିଆଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ କହୁଛି।
ଆରେ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଚଳିବ ନା। ଆରେ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଚଳିବ ନା। ଯିବା ବଦଳରେ ଯଦି ଅପରାଧୀ ମେଡିକାଲ ଯିବ, ତାହେଲେ ସାଧାରଣ ଲୋକ କଣ ଭାବିବେ? ମେଡିକାଲ କାହିଁ ଯାଇଛନ୍ତି ସେଟା ପୋଲିସ ଅଫିସର ଆପଣଙ୍କୁ ଠିଆ କହିବେ। ଆମେ ତ ପେପରରୁ ପଢିକି ଜାଣିବୁ। ଏପର୍ଯ୍ୟନ୍ତ କଣ ପାଇଁ
ଏପର୍ଯ୍ୟନ୍ତ।